ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏପ୍ରିଲ 28 ତାରିଖ ଉତ୍କଳର ବରପୁତ୍ର କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜନ୍ମଦିନ। ଓଡ଼ିଶାର କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମରେ 1848 ମସିହାରେ ଏପ୍ରିଲ 28 ତାରିଖରେ ପିତା ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀଙ୍କର କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ଏହି ପ୍ରଥମ ବାରିଷ୍ଟର ଶ୍ରୀଯୁକ୍ତ ମଧୁସୂଦନ ଦାସ ବା ମଧୁବାବୁ। ନୂତନ ଉତ୍କଳକୁ ଏକତ୍ରିତ କରି ଗଢ଼ି ତୋଳିବାରେ, ଓଡ଼ିଆ, ଓଡ଼ିଆମୀ ଓ ଓଡ଼ିଶାକୁ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ପରିଚୟ ଦେବାରେ ତାଙ୍କର ଅବଦାନ ଅନେକ। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ସରକାର ମଧୁବାବୁଙ୍କର ଏହି ଜନ୍ମସ୍ଥଳୀଟିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ମଧ୍ୟ ଏତେଟା ଆଖିଦୃଶିଆ ଉନ୍ନତି ଉକ୍ତ ଜନ୍ମସ୍ଥାନରେ ହୋଇପାରିନାହିଁ। ଜନ୍ମ ଦିବସ ଓ ଶ୍ରାଦ୍ଧ ଦିବସରେ ଓଡ଼ିଶାର ସ୍ଥାନୀୟ ନେତୃମଣ୍ଡଳୀମାନେ ଏହି ମଧୁବାବୁଙ୍କର ଜନ୍ମସ୍ଥଳୀକୁ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାର ରାଜ୍ୟ କିମ୍ବା ଭାରତବର୍ଷର ଜାତୀୟ ସ୍ତରରେ ଏହାର ପରିଚୟ ବର୍ତ୍ତମାନ ସୁଦ୍ଧା ଏତେଟା ହୋଇପାରିନଥିବା ବେଳେ ଗତ ଏହି ଏପ୍ରିଲ 28 ତାରିଖ 2024 ମସିହାରେ ନୂଆଦିଲ୍ଲୀଠାରୁ ଭାରତବର୍ଷର ଅନ୍ୟତମ ଜନନାୟକ ଶ୍ରୀଯୁକ୍ତ ରାହୁଲ୍ ଗାନ୍ଧୀ ଧାଇଁ ଆସିଛନ୍ତି କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମର ମଧୁବାବୁଙ୍କର ଜନ୍ମସ୍ଥଳୀ ପରିଦର୍ଶନ କରିବାକୁ ଓ ଶ୍ରଦ୍ଧାସୁମନ ଅର୍ପଣ କରିବାକୁ। ଯଦିଓ ଭାରତବର୍ଷର ଜନନାୟକ ଶ୍ରୀଯୁକ୍ତ ରାହୁଲ୍ ଗାନ୍ଧୀଙ୍କର ଏହି ଗସ୍ତ ଏକ ନିର୍ବାଚନୀ ପ୍ରଚାରର ଯିବା ରାସ୍ତାରେ ଥିଲା, ତଥାପି ଏହା ଓଡ଼ିଶା ପାଇଁ କମ୍ ଗୌରବର କଥା ନୁହେଁ ଯେ ଜଣେ ଭାରତୀୟ ଜାତୀୟ ସ୍ତରର ଜନନେତା ଓଡ଼ିଶାର କଟକ ଜିଲ୍ଲାର ମଧୁବାବୁଙ୍କ ଜନ୍ମସ୍ଥଳୀକୁ ପରିଦର୍ଶନ କରି ବାରିଷ୍ଟର ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା। ଏହାପରେ ଶ୍ରୀଯୁକ୍ତ ରାହୁଲ୍ ଗାନ୍ଧୀ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନରେ କଂଗ୍ରେସ ଦଳକୁ ଭୋଟ ଦେଇ ଜିତାଇବାକୁ ସାଲେପୁର ନିକଟସ୍ଥ କୁଳିଆଠାରେ ଏକ ବିଶାଳ ଜନସମୁଦ୍ରକୁ ଉଦ୍ବୋଧନ ଦେଇଥିଲେ। ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।